ବାସୁଦେବାୟ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାମ୍ବୁଜ ଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣୌ ମହାସାୟକ ଚାରୁଚାପं ନମାମି ରାମं ରଘୁବଂଶନାଥम्। କରାରବିନ୍ଦେ ନ ପାଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍तं ବଟସ୍ୟ ପତ୍ରସ୍ୟ ପୁଟେ ଶୟାनं ବାଳମୁକୁନ୍ଦं ମନସା ସ୍ମରାମି। ବାଳମୁକୁନ୍ଦं ମନସା ସ୍ମରାମି, ବାଳମୁକୁନ୍ଦं ବଚସା ସ୍ମରାମି। ପ୍ରାଣର ପ୍ରାଣ, ବିଶ୍ୱପ୍ରାଣ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରାଣେଶ୍ୱର ମୋର ରତ୍ନ ସିଂହାସନରେ ସୁନ୍ଦର ପ୍ରଲମ୍ବ ବାହୁ ମେଲେଇ ଭକ୍ତମାନଙ୍କୁ କୋଳ କରିବା ପାଇଁ ଯେଉଁ ମହାପ୍ରଭୁ ବିରାଜମାନ ହେଇଛନ୍ତି, ତାଙ୍କରି ଚକା ପାଦରେ ବାରମ୍ବାର ବାରମ୍ବାର ପ୍ରଣିପାତ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଶ୍ରୀମଦ୍ ଭାଗବତ କଥା କାର୍ଯ୍ୟକ୍ରମକୁ। ଶାସ୍ତ୍ର ବଡ଼ ସୁନ୍ଦର ଶବ୍ଦରେ ଆମମାନଙ୍କୁ ଜ୍ଞାନ ପ୍ରଦାନ କରନ୍ତି। କୁହାଗଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ। ଗତ ଅଧ୍ୟାୟରେ ଯେଉଁ ଶ୍ରୀମଦକୁ ଆମେ ଚିହ୍ନିଲେ, ଯାହାକୁ କର୍ଣ୍ଣପୁଟରେ ପାନ କରିବାର ନିର୍ଦ୍ଦେଶ ଦିଆଗଲା, ସୁଜନେ ପିୟ ଅନୁକ୍ଷଣେ, ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ଏହି ଶ୍ରୀମଦକୁ ପାନ କରିବା ଦରକାର। ଏବଂ କିପରି ନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ୟାକୁ ଶାସ୍ତ୍ରମାନଙ୍କ ଭିତରେ ଶ୍ରେଷ୍ଠ ଜାଣି, ୟାକୁ ପରମେଶ୍ୱର ପୁରୁଷୋତ୍ତମଙ୍କର ପରମ ବ୍ରହ୍ମଙ୍କର ଅପୂର୍ବ ଦିବ୍ୟ ବାଣୀ ବୋଲି ଜାଣି, ଆକୁ ପରମ ଜ୍ଞାନ ବୋଲି ଜାଣି ଅଭ୍ୟାସ କରିବ। ଏହି ଅଭ୍ୟାସ କିପରି ହେବା ଦରକାର? ଆମେମାନେ ବହୁ ଜ୍ଞାନ ଆହରଣ କରେ ବିବିଧ ଅନୁଷ୍ଠାନ ମାନଙ୍କରୁ, ସାଧୁସନ୍ଥମାନଙ୍କ ଠାରୁ, କେଉଁଠି ସତ୍ସଙ୍ଗ ଶୁଣି, କେଉଁଠି ବହି ପଢ଼ି, କିନ୍ତୁ ଯେ ପର୍ଯ୍ୟନ୍ତ ଆମ ଜୀବନରେ ଆମେ ତାକୁ ପ୍ରୟୋଗ ନ କରିଥାଏ, ସେ ବିଦ୍ୟାର ମୂଲ୍ୟ କ'ଣ? ଆପଣଙ୍କ ଆଡ଼କୁ ବାଘ ମାଡ଼ି ଆସିଲା, ଆପଣଙ୍କ ପାଖରେ ଧନୁତୀର ଅଛି, ଆପଣ ଭଲ ତୀରନ୍ଦାଜ, କିନ୍ତୁ ବାଘ ଆଡ଼କୁ ଯଦି ଆପଣ ତୀର ନିକ୍ଷେପ ନ କରିବେ, ବାଘ ଆପଣଙ୍କୁ ଖାଇଯିବ। ତେଣୁ ତୀର ବିଦ୍ୟା ଶିଖିବା ଆପଣଙ୍କର ବୃଥା ଯଦି ଆପଣ ତାକୁ ବ୍ୟବହାରରେ ନ ଆଣିଲେ। ଏ ଚଳଣିରେ କଥାଟି ଯେମିତି, ଅବିକଳ ଶ୍ରୀମଦ ଭାଗବତ କଥାଟି ସେହିପରି। ଆପଣମାନେ ଯେଉଁମାନେ ଶୁଦ୍ଧ ସଂକଳ୍ପ ସହ ୟାକୁ ଶୁଣିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ମୋର ମା ମାନେ ବାପାମାନେ ମନେ ରଖନ୍ତୁ, ଶାସ୍ତ୍ର କହିଲେ ଆଚାରୋ ପ୍ରଭବୋ ଧର୍ମ। ଆଚରଣ ଯଦି ନ କରାଗଲା, ଏ ଯାହା ଶୁଣିବେ ୟାକୁ ଯଦି ଜୀବନରେ ଆଚରଣ ନ କରାଗଲା, ତାହେଲେ ସବୁ ବୃଥା ହେଇଗଲା। ଧର୍ମସ୍ୟ ପ୍ରଭୁରଚ୍ୟୁତ। ଆଚରଣ କରିବା ଦ୍ୱାରା ଆପଣଙ୍କର କ'ଣ ହେବ ନା ଅନୁଭବ ହେବ। ଧରି ନିଅନ୍ତୁ ଆମେ ଶିଖିଛେ, ଛୋଟ ପିଲାଟିଏ ଶିଖିଛି, ଏଇଟା ସାର୍ପେନର, ଏଇଟା ପେନସିଲ୍। ମୁଁ ଏଇ ପେନସିଲ୍ କଟା କଟରେ ପେନସିଲ୍କୁ ଏମିତି ପୂରେଇ ଏମିତି ଏମିତି ମୋଡ଼ିଲି, ମୋଡ଼ିଲେ ପେନସିଲ୍ଟା ମୁନିଆ ହେବ। ଏତିକି ପାଠ ଶିଖେଇ ଦେଲା। ତାପରେ ସେ ତାକୁ ଧୀରେ ଧୀରେ ମୋଡ଼ିଲା, ଆଚରଣ କଲା, ମୁନିଆ ପେନସିଲ୍ଟିଏ ପାଇଲା। କିନ୍ତୁ ମୁନିଆ ପେନସିଲ୍ଟା ଲେଖିବା କାମରେ ଲାଗିଲେ କେବଳ ଆଉ କେବଳ ଠିକ୍। ଯଦି କେଉଁଠି କାହା ଦେହରେ ଗେବି ହେଇଗଲା, କ୍ଷତ କରିଦେଲା, ଆଖିରେ ବାଜିଲେ ଆଖି ଫୁଟେଇ ଦେଲା। ଅର୍ଥାତ୍ ଆମର ଏ ଆଚରଣ ଦ୍ୱାରା ଯେଉଁ ଅନୁଭବ ଆସିବ, ସେଇ ଅନୁଭବ ଅନୁଯାୟୀ ଆମେ ନିଜର ବ୍ୟବହାରକୁ ପ୍ରସ୍ତୁତ କରିବା, ତାହା ହେଉଛି ଧର୍ମ। ସେଗୁଡ଼ିକ ମୁଁ ତ ଜଗତର ଉଦାହରଣଟିଏ ନେଲି। ଯେତେବେଳେ ଆପଣ ଶ୍ରୀମଦ୍ ଭାଗବତର କଥା ଶୁଣି ସେଗୁଡ଼ିକୁ ବ୍ୟବହାର କରିବେ, ଠାକୁର ମୋର କରମଳା ଚାନ୍ଦ ଗୁରୁଦେବ ସ୍ୱାମୀ ଶ୍ରୀ ଶ୍ରୀ ଅଭିରାମ ପରମହଂସ କହିଲେ, ଅନୁଭବକୁ ସତ୍ୟ କହି କହଇ ଅଭିରାମ ବାଇ। ଅନୁଭବ ହିଁ ସତ୍ୟ। ଯେତେ କଥା ଲେଖାଯାଇଥାଉ, କୁହାଯାଇଥାଉ, ଯେ ପର୍ଯ୍ୟନ୍ତ ଆପଣଙ୍କର ଅନୁଭବକୁ ଆସିନି, ଆପଣ ଅନୁଭବ କରି ତାର ଭଲ ମନ୍ଦ ବୁଝି ନାହାନ୍ତି, ସେଗୁଡ଼ାକ ସବୁ ହେଲା ପୋଥି ବାଇଗଣ। ବାଡ଼ି ବାଇଗଣ ସେତିକି ବେଳେ ହେବ ଯେତେବେଳେ କାର୍ଯ୍ୟରେ ଲାଗିବ। ଏ ବିଷୟ ଯଦି ଆପଣ ବୁଝିପାରୁନାହାନ୍ତି, ତାହେଲେ ମୁଁ ସନ୍ଥ ନାମଦେବଙ୍କ ଜୀବନୀରୁ ଗୋଟେ ଛୋଟିଆ କାହାଣୀ ଆପଣମାନଙ୍କ ପାଖରେ ଥୋଇବି। ସେତେବେଳେ ଜଣେ ବିଶିଷ୍ଟ ସନ୍ଥ ଥାନ୍ତି, ନାମ ହେଉଛି ଗୋରେଇ ଚାଚା। ଏଇ ଗୋରାଇ ଚାଚାଙ୍କର ସତ୍ସଙ୍ଗ ଚାଲିଛି, ବହୁ ସନ୍ଥ ସମାଗମ ହେଇଛନ୍ତି, ହରିକଥା ପ୍ରବଚନ ଚାଲିଛି। ଯିଏ ଆସୁଛନ୍ତି ଗୋରାଇ ଚାଚାଙ୍କ ପାଦ ତଳେ ପ୍ରଣାମ କରୁଛନ୍ତି। ଗୋରାଇ ଚାଚା ଯେଉଁ ଦଣ୍ଡ ଧରିଛନ୍ତି ହାତରେ, ତା ମୁଣ୍ଡକୁ ଟିକେ ଠୁକେଇ ଦେଉଛନ୍ତି। ଯିଏ ଯାଇ ପ୍ରଣାମ କଲା, ସିଏ ମୁଣ୍ଡରେ ଗୋଟେ ପାହାର ଖାଇଲା। ପାଖରେ ବସିଥାନ୍ତି ତାଙ୍କର ଜଣେ ପ୍ରଚ୍ଛନ୍ନ ଶିଷ୍ୟା ମୁକ୍ତାବାଇ। ପଚାରିଲେ, ଗୁରୁଜୀ, ଏ କ'ଣ ହେଉଛି? କହିଲେ, ପରୀକ୍ଷା ହେଉଛି, କିଏ କଞ୍ଚା ଅଛି ଆଉ କିଏ ସିଦ୍ଧ ହେଇଗଲାଣି। ନାମଦେବ ଆସିଲେ। ସିଏ ଯେତେବେଳେ ମୁଣ୍ଡିଆଟିଏ ମାରିଲେ, ତାଙ୍କ ମୁଣ୍ଡରେ ବାଡ଼ି ବାଜିଲା। ଏ ପର୍ଯ୍ୟନ୍ତ କେହି କିଛି କହିନଥିଲେ, ମାଡ଼ ଖାଇ ସମସ୍ତେ ଯାଇଥିଲେ। ୟାଙ୍କ ମୁଣ୍ଡରେ ଯେତେବେଳେ ବାଡ଼ି ବାଜିଲା, ଇଏ ପ୍ରତିକ୍ରିୟା ପ୍ରକାଶ କଲେ, ହୁଁ, ଇଏ ଗୋଟେ କ'ଣ? କହିଲେ, ସମସ୍ତେ ପାକଳ ହେଇଗଲେଣି, ଏଇ ଗୋଟାକ ଜାଣି କଞ୍ଚା ଅଛି। ଏତେ ସାଧୁମାନଙ୍କର ସଭା, ତା ଭିତରେ ଏଡ଼େ ବଡ଼ କଥା ଯେ ନାମଦେବ ଏପର୍ଯ୍ୟନ୍ତ ସିଦ୍ଧ ହେଇନି, ପାକଳ ହେଇନି, କଞ୍ଚା ଅଛି, ଭକ୍ତି ତାର କଞ୍ଚା ଅଛି, ଜ୍ଞାନ ତାର କଞ୍ଚା ଅଛି, ସାଧନା ତାର କଞ୍ଚା ଅଛି। ବାଧିଲା। ସେଇଦିନ ଯେତେବେଳେ ବିଠଲଜୀଙ୍କ ପାଖରେ ନିଜକୁ ସମର୍ପଣ କଲେ ପୂଜାରେ, କରପତ୍ର ଯୋଡ଼ି କହିଲେ, ଠାକୁର ମୋର, ପିଲାଟି ଦିନରୁ ତୁମେ ତ ମୋର, ମୁଁ ତ ତମର। ତମେ ମୋତେ ପ୍ରଚ୍ଛନ୍ନ ଭାବେ ଦର୍ଶନ ଦେଇଛ, ତୁମର ମୋର ଅନ୍ତରଙ୍ଗ ଭାବ। ବିଠଲଜୀ କହିଲେ, ଠିକ। କହିଲେ, ତାହେଲେ ମୁଁ କଞ୍ଚା କେମିତି ହେଲି, ଅନ୍ୟମାନେ ପାକଳ କେମିତି ହେଇଗଲେ? ମୋର କ'ଣ ଅଭାବ ଅଛି? ଆଜି ପୂରଣ କର, ଏବେ ପୂରଣ କର। ଆଜି ପୂରଣ ହବ, ଏବେ ପୂରଣ ହବ? ଠାକୁର କହିଲେ, ମୁଁ କରିପାରିବିନି। ନା ଆଉ ନା, କଞ୍ଚାକୁ ପାକଳ କରିବା, ଅସିଦ୍ଧକୁ ସିଦ୍ଧ କରିବା, ଭକ୍ତି ନଥିବା ଲୋକଠାରେ ଭକ୍ତି ଉପୁଜେଇବା, ଜ୍ଞାନ ଜାଣିନଥିବା ଲୋକଠାରେ ଜ୍ଞାନ ପ୍ରଦାନ କରିବା, ଏସବୁ ହେଉଛି ଗୁରୁଙ୍କର କାର୍ଯ୍ୟ। ମୁଁ ହିଁ ଆସେ। ବଡ଼ ସୁନ୍ଦର ଶବ୍ଦ ଶ୍ରୀମଦ ଭାଗବତର। କହିଲେ, ମୁଁ ହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୋହେ। ମୁଁ ହିଁ ଗୁରୁଙ୍କ ଦେହରେ ବସେ, କିନ୍ତୁ ସିଏ ଗୋଟେ ଅଲଗା ଡିପାର୍ଟମେଣ୍ଟ, ମୋର ଅଲଗା ଶୃଙ୍ଖଳା। ତମକୁ ଗୁରୁ କରିବାକୁ ପଡ଼ିବ। କହିଲେ, ତାହେଲେ କୁହ କାହାକୁ ଗୁରୁ କରିବି? ନା, ଏଇଠୁ ଏବେ ବାହାର, ନାକ ସିଧା ବାହାରିବୁ, ଯାହାକୁ ଭେଟିବୁ ସେଇ ତୋର ଗୁରୁ ହବ। ଏକ ନିଶ୍ୱାସରେ ନାକ ସିଧା ନାମଦେବଜୀ ଚାଲିଲେ। ଚାଲିଛନ୍ତି, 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 ଚାଲିଛନ୍ତି। ଜଙ୍ଗଲ ପଡ଼ିଲା, ନଦୀ ପଡ଼ିଲା, ନାଳ ପଡ଼ିଲା। ଧୀରେ ଧୀରେ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ପଶିଲେ। ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ଶିବ ମନ୍ଦିର ଥାଏ। ସେତେବେଳକୁ ଟିକେ ଟିକେ ସଞ୍ଜ ନଇଁ ନଇଁ ଆସୁଛି। ଦେଖିଲେ ଜଣେ କିଏ ଶୋଇଛି। ଶୋଇଛି ତ ଶୋଇଛି, ତା ମୁଣ୍ଡଟା ତଳେ ଅଛି, ଗୋଡ଼ ଦିଟାକୁ ଶିବଲିଙ୍ଗ ଉପରେ ଥୋଇକିରି ଶୋଇଛି। ଏ ତ ଭକ୍ତିଆ ଲୋକ, ଆଙ୍କର ଟିକେ ରାଗ ଆସିଗଲା। କହିଲା, ଆରେ ଦେଖ, କେଡ଼େ ବଡ଼ ଅବମାନନା କରୁଛି ଏ ଠାକୁରଙ୍କୁ। ହେ ହେ ହେ, ତୁମେ କ'ଣ ପାଗଳ? ସେ କିଏ ଥିଲେ ନା ସନ୍ଥ ବିଶୋବା ଖେଚର। ସିଏ ଶୋଇଛନ୍ତି, ଗୋଡ଼ ଦିଟା ଅଛି ଶିବଲିଙ୍ଗ ଉପରେ। ଯେତେବେଳେ ଇଏ ପାଟି କଲେ ଯେ ତୁମେ କ'ଣ ପାଗଳ, ସିଏ କହିଲେ, ନାଇଁ, ମୁଁ ପାଗଳ ନୁହଁ।
ନା ତାହେଲେ ଠାକୁରଙ୍କ ଉପରେ ଗୋଡ଼ ରଖିକିରି ଶୋଇଛ, ଇଏ ଆତ୍ମଶକ୍ତି, ଆତ୍ମଲିଙ୍ଗ। ନା ତାହେଲେ ଠିକ ଅଛି, ଯୋଉଠି ଶିବତତ୍ତ୍ୱ ନାହିଁ ମୋର ହେଇ ଆଡ଼କୁ ଗୋଡ଼ ଦିଟା କରିଦିଅ। ଇଏ ବଳ ଖର୍ଚ୍ଚ କଲେ, ଗୋଡ଼ ଦିଟା ଟେକିକିରି ଯୋଉଠି ଥୋଇଲେ ସେଇଠି ଗୋଟେ ଶିବଲିଙ୍ଗ ହେଇଗଲା। ବିଶ୍ୱାସ କରିପାରିଲେନି, ଆଖିକୁ ଟିକେ ମଳିଲେ, କହିଲେ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି? ପୁଣି ଗୋଡ଼ ଦିଟା ଟେକିଲେ, ଆଉ ଗୋଟେ ଜାଗାରେ ଥୋଇଲେ, ସେଠି ଆଉ ଗୋଟେ ଶିବଲିଙ୍ଗ ହେଇଗଲା। କହିଲେ ନା, ମୋର ବିଠଲ ଠାକୁର ଯେଉଁ କହିଥିଲେ ଇଏ ଜଣେ ସେଇ ସିଦ୍ଧ ମହାତ୍ମା, ଇଏ ହେଉଛନ୍ତି ମୋର ଗୁରୁ। କ'ଣ କଲେ? ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ, ଗୋଡ଼ ଦିଟା ଧରିଲେ, କହିଲେ ଆଜି ଯାଏ ମୋର ସିଦ୍ଧି ଆସିନି, ଆଜି ଯାଏ ମୋର ବୁଦ୍ଧି ହେଇନି, ଆଜି ଯାଏ ମୋର ଜ୍ଞାନ ହେଇନାହିଁ, ମୁଁ ଅଜ୍ଞାନ ଅଛି, ମୂର୍ଖ ଅଛି, ବାଳକ ଅଛି, ମୁଁ ଆପଣଙ୍କ ପାଖରେ ଅପରାଧ କଲି, ଆପଣ ମୋତେ ଜ୍ଞାନ ପ୍ରଦାନ କରନ୍ତୁ। କହିଲେ ନାଇଁ ରେ ବାବା, ଜ୍ଞାନ ତୋର ପ୍ରବଳ ହେଇଛି, କିନ୍ତୁ ସେଇ ଜ୍ଞାନର ଆଚରଣ ଆଉ ତଦଜନିତ ଅନୁଭବ ତୋର ଆଜି ଯାଏ ହେଇନି। ତୁଣ୍ଡରେ ତୁଣ୍ଡରେ ଆମେ ସବୁବେଳେ କହୁଛେ କ'ଣ? କାଷ୍ଠ ପାଷାଣ ତରୁ ତୃଣ ସର୍ବତ୍ର ବିଜେ ନାରାୟଣ, ସିୟା ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ତୁଣ୍ଡ କହିଦେଉଛି, ମୁଣ୍ଡ ଗ୍ରହଣ କରୁଛି କି? ଗଛରେ ଗଛରେ, ପତ୍ରରେ, ଫୁଲରେ, ଫଳରେ, ତଳରେ, ଅତଳରେ, ବିତଳରେ, ପାତାଳରେ ଯେଣେ ଚକ୍ଷୁ ପଡୁଥାଇ ତେଣେ ରାମ ସୀତା ରାଧା କୃଷ୍ଣ ବିରାଜମାନ ହେଇଛନ୍ତି। ଇଏ ଗୋଟିଏ ତତ୍ତ୍ୱ। ଯୋଇ ରାମ ସୋଇ ଜଗଦୀଶା, ଯିଏ କୃଷ୍ଣ ସେଇ ରାମ, ଯିଏ ରାଧା ସେଇ ଲକ୍ଷ୍ମୀ। ଏ ସବୁକୁ କ'ଣ ଆମେ ସହଜରେ ଗ୍ରହଣ କଲେଣି? ଆମ ବୁଦ୍ଧି ସବୁବେଳେ ବାଡ଼ିଆ ପିଟା ହେଉଛି, ଇଏ ବଡ଼ ସିଏ ସାନ, ମୁଁ ଏମିତି ଲମ୍ବା ଚିତା କାଟିବି, ସିଏ ଏମିତି ଗୋଲ ଟିପା ନଗେଇବ, ସିଏ ଏମିତି କଣ୍ଠି ପିନ୍ଧିବ, ଇଏ ଏମିତି ମାଳି ପିନ୍ଧିବ, ସିଏ ଏମିତି କଛା କରି ପିନ୍ଧିବ, ଇଏ ଏମିତି ଗୋଲ କରି ପିନ୍ଧିବ। ତେଣୁ ଆମେ ଭଗବାନଙ୍କ ରାଜ୍ୟରେ ଏ ପର୍ଯ୍ୟନ୍ତ ସୁଦ୍ଧା ପାକଳ ଏଇଥିପାଇଁ ହେଇପାରିନେ, ଆମର ଅନୁଭବରେ ଆମେ ଏଇ କଥାକୁ ଚିନ୍ତା କରିପାରିନେ। ଦିନେ ଭଗବାନ କହିଥିଲେ, ଏଇ ଭାଗବତ ପଢ଼ିଲେ ଆମେ ଜାଣିବା, ଏକୋହମ ବହୁଶ୍ୟାମ, ମୁଁ ଏକ, ମୁଁ ଏକରୁ ଅନେକ ହେବି, ମୋର ଇଚ୍ଛାକୁ ମୁଁ ପ୍ରକଟ କରିବି। ତେଣୁ ଭଗବାନ ଏ ସୁନ୍ଦର ସୃଷ୍ଟି କଲେ, ସିଏ ନିଜକୁ ଏକରୁ ଅନେକରେ ବ୍ୟକ୍ତ କରିଦେଲେ। ତେଣୁ ସେ ହିଁ ଏ ସଂସାରରେ ସବୁର ସବୁ କିଛି। ଜଡ଼ବସ୍ତୁ ଭିତରେ ବି ସେ ଅଛନ୍ତି, ଚଳଚଞ୍ଚଳ ନଦୀ ଜଳ ଭିତରେ ସେ ଅଛନ୍ତି, ଆକାଶର ଶୂନ୍ୟତା ଭିତରେ ସେ ଅଛନ୍ତି, ପବନର ତନ୍ୟତା ଭିତରେ ସେ ଅଛନ୍ତି, ଆମ ହୃତ୍ପିଣ୍ଡର ସ୍ପନ୍ଦନ ଭିତରେ ସେ ଅଛନ୍ତି, ସମସ୍ତଙ୍କ ଭିତରେ ସେ ଅଛନ୍ତି। ଏଇ ଭାବକୁ ନିଜ ଭିତରେ ତୁ ସଞ୍ଚରଣ କରିବା ପାଇଁ ଚେଷ୍ଟା କର। ଆଉ ଦିନେ ସତ୍ସଙ୍ଗ ଚାଲିଛି, ଆଉ ଦିନେ ସତ୍ସଙ୍ଗ ଚାଲିଛି, ନିକଟରେ ଚନ୍ଦ୍ରଭାଗା, ସେଇଠି ଜଳାଶୟଟିଏ ଅଛି, ସେଇଠୁ ଜଳ ମନ୍ଦେ ଆଣିଲେ ସମସ୍ତେ ପିଇବେ, କିନ୍ତୁ ଭୟରେ କେହି ଯାଉନାହାନ୍ତି, କାରଣ ସେଠି ଭୂତ ଅଛନ୍ତି। ଭୂତ ପରିପୂର୍ଣ୍ଣ ସେ ଅଞ୍ଚଳକୁ କେହି ଯାଉନାହାନ୍ତି। ନାମଦେବଜୀ ମାଠିଆଟିଏ ନେଇକି ଗଲେ, କହିଲେ ଆଜି ପାଣି ଆଣିବା। ପାଣି ଆଣିବାକୁ ଯେତେବେଳେ ଗଲେ, ବୁଡ଼େଇକିରି ପାଣି ଆଣୁଛନ୍ତି, ଭୂତମାନଙ୍କର ଯେଉଁ ସ୍ୱାଭାବିକ ପ୍ରକ୍ରିୟା, ଭୂତ ପ୍ରେତ ପିଶାଚ, ସେମାନେ ତାଙ୍କୁ ଚାରିପଟୁ ଘେରିଗଲେ। ଇଏ ଡରିବେ କ'ଣ, ମାଠିଆ ଥୋଇଦେଲେ, କରତାଳ ଦିଟି ବାହାର କରି କୀର୍ତ୍ତନ କରିବାକୁ ଲାଗିଲେ। ଆଜ ମେରେ ଆଏ ଲମ୍ବକ ନାଥ, ଆଜ ମେରେ ଆଏ ଲମ୍ବକ ନାଥ। ଭୂତ ଲମ୍ବା ଲମ୍ବା ହେଇଛନ୍ତି, ଭୂମିରୁ ଭୂମା ପର୍ଯ୍ୟନ୍ତ ବ୍ୟାପିଛନ୍ତି। ଧରତି ପାଓ ସ୍ୱର୍ଗଲ ମାଥୋ, ପାଦ ଗୁଡ଼ାକ ଭୂଇଁରେ ଲାଗିଛି, ମଥା କୋଉଠି ସ୍ୱର୍ଗରେ ଲାଗିଛି। ଯୋଜନ ଯୋଜନ ଭରି ହାତ, ଆଜ ମେରେ ଆଏ ଲମ୍ବକ ନାଥ, ଆଜ ମେରେ ଆଏ ଲମ୍ବକ ନାଥ। ଭୂତମାନେ ଆଶ୍ଚର୍ଯ୍ୟ, କହିଲେ ଆମକୁ ଦେଖିଲେ ସମସ୍ତେ ଡରନ୍ତି, ବଡ଼ ବଡ଼ ଆଖି କରନ୍ତି, କିଏ ବାନ୍ତି କରି ପକାଏ, କିଏ ଛାନିଆରେ ତରବର ହେଇକି ଧାଇଁ ପଳାଏ, ଇଏ କ'ଣ କୀର୍ତ୍ତନ କରୁଛନ୍ତି? କିନ୍ତୁ ଦେଖ, ସାଧୁ ସଙ୍ଗତ ଯେ କରେ କେତେ ପୁଣ୍ୟ ମିଳେ, ଏ ଅନୁଭବ ବି ଆସିବା ଦରକାର। ଶ୍ରୀମଦ୍ ଭାଗବତ ପଢ଼ିଲେ ଜାଣିଲେ ଆମର ବହୁ ଅନୁଭବ ଆସିବ। ସେଇଥିପାଇଁ ଏ ପରମ ଶାସ୍ତ୍ର, କେବଳ ଶାସ୍ତ୍ର ନୁହନ୍ତି। 18 ଖଣ୍ଡ ପୁରାଣ ଭିତରେ ଇଏ ପୁରାଣ ନୁହନ୍ତି, ଇଏ ମହାପୁରାଣ, ପୁରାଣ ଶିରୋମଣି ପରମହଂସ ସଂହିତା। ଇଏ ବ୍ୟାସଦେବଜୀଙ୍କର ଇଏ ହେଉଛନ୍ତି ଶ୍ରେଷ୍ଠତମ କୃତି। କହିଲେ ଶିବସନ କାଦି ପାର ନ ପାବେ ତୈସେ ସଖା ବିରାଜତ ନାଥ। ହେ ନାଥ, ଶିବଶଙ୍କର, ବ୍ରହ୍ମା ଇତ୍ୟାଦି ଆପଣଙ୍କର ଆଦି ମଧ୍ୟ ଅନ୍ତ ପାଇନାହାନ୍ତି। ଆପଣ କେଉଁ ରୂପରେ କେତେବେଳେ କେମିତି ପ୍ରକଟ ହେବେ ତାହା କିଏ ଅବା ଜାଣିଛି? ଆପଣ ଏ ରୂପରେ ବି ଆସିପାରନ୍ତି। ନବୀନ ସୁନ୍ଦର ଅପୂର୍ବ ଦୁର୍ବାଦଳ ସମ ସୁନ୍ଦର କାନ୍ତି ମୁଁ ଦେଖିଛି, ଅନେକ ଥର ଆପଣଙ୍କର ଦେଖିଛି, କିନ୍ତୁ ଆଜି ଆପଣ ଏ ଯେଉଁ ରୂପରେ ଆସିଛନ୍ତି ଆକୁ ଦେଖି ମୁଁ କୃତକୃତ୍ୟ ହେଉଛି। ନାମଦେବ କେ ପ୍ରଭୁ ଅନ୍ତର୍ୟାମୀ ମୋହେ କିନ୍ନ ସନାଥ ନାଥ, ମୋହେ କିନ୍ନ ସନାଥ, ଆଜ ମେରେ ଆଏ ଲମ୍ବକ ନାଥ, ଆଜ ମେରେ ଆଏ ଲମ୍ବକ ନାଥ। ଏଇ ଭୂତମାନେ, ପ୍ରେତମାନେ, ଅଶରୀରୀମାନେ ଯେଉଁମାନେ ମୁକ୍ତି ପାଇନଥିଲେ, ସିଦ୍ଧ ନାମଦେବଙ୍କ ସଂସ୍ପର୍ଶରେ ଆସିଲେ, ମୁକ୍ତ ହେଇଗଲେ। ଆଉ ତାପରେ ଇଏ ପାଣି ଘୋଡ଼ା ଧରି ଆସି ପହଞ୍ଚିଲେ ଆଉ ସତ୍ସଙ୍ଗର କ୍ରିୟା ଆଗକୁ ବଢ଼ିଲା। ଏଥିରୁ ଆମେ ଏହି ଶିକ୍ଷା ଗ୍ରହଣ କରିବା ଯେ ଜୀବନରେ ପଢ଼ିବା ଶୁଣିବା ବହୁତ, କିନ୍ତୁ ତାକୁ ଯଦି ଜୀବନରେ ବ୍ୟବହାର ନ କରିବା, ଅର୍ଥାତ୍ ନାମଦେବଙ୍କ ଭିତରର ଚକ୍ଷୁ ଏପରି ହେଇଗଲା, ତାଙ୍କ ଆଖି ଆଗକୁ ଯିଏ ଆସିଲେ, ଗାଈ ଆସନ୍ତୁ, ଗଧ ଆସନ୍ତୁ, ଘୋଡ଼ା ହାତୀ ଆସନ୍ତୁ, ଜଡ଼ବସ୍ତୁ ଆସୁ, ଏପରିକି ଭୂତପ୍ରେତ ପିଶାଚ, ସମସ୍ତଙ୍କ ଭିତରେ ସେ ଭଗବତ ଦର୍ଶନ କଲେ। ଏଇ ଯେଉଁ ସମଭାବାପନ୍ନ ଦୃଷ୍ଟି, ସମଦୃଷ୍ଟି ବୋଲି ୟାକୁ କୁହାଯାଏ, ଯାହା ସ୍ଥିତପ୍ରଜ୍ଞମାନଙ୍କ ଠାରେ ଉଦୟ ହୁଏ, ସେହି ଭାବନାକୁ ନିଜ ଭିତରେ ଆମେ ସଞ୍ଚରଣ କରିବା ପାଇଁ ଚେଷ୍ଟା କରିବା। ସେଥିପାଇଁ କୁହାଗଲେ, ଶ୍ରବଣ ମାତ୍ରେ ମୋକ୍ଷ ପାଇ ତ୍ରିତାପ ମାନକ୍ଷୟ ଯାଇ। ଯେତେବେଳେ ବି ଆପଣ ଶ୍ରୀମଦ ଭାଗବତଙ୍କୁ ଶ୍ରବଣ କରିବେ, ଅନ୍ତରର ସହ ଶ୍ରବଣ କରିବେ, ଭାବ ଟିକିଏ ଭଗବାନଙ୍କ ସହିତ ଯୋଡ଼ି ୟାକୁ ଶ୍ରବଣ କରିବେ। ଯଦି ଏପରି କରନ୍ତି ତାହେଲେ ଆପଣଙ୍କର ସମସ୍ତ କଳାକର୍ମ ପାପ ଧୋଇ ହେଇଯିବ। ତ୍ରିତାପ, ତାପ ଶବ୍ଦର ଅର୍ଥ ପାପ। ଯିଏ ଏଠି ଜନ୍ମ ନେଇଛି ତିନି ଗୋଟି ପାପ ତାକୁ ସବୁବେଳେ ମୁଣ୍ଡେଇବାକୁ ପଡ଼ିବ: ଆଧ୍ୟାତ୍ମିକ, ଆଧି ଦୈବିକ, ଆଧି ଭୌତିକ। ଇଏ କ'ଣ ନା ଇଏ ମଧ୍ୟ ଶ୍ରୀମଦ ଭାଗବତ ଭିତରେ ଯେତେବେଳେ ଆମେ ଗଭୀର ଭାବରେ ପ୍ରବେଶ କରିବା ଅଧ୍ୟାୟ ପର ଅଧ୍ୟାୟ, ସେତେବେଳେ ୟାକୁ ଜାଣିବା। ଏବେ ଖାଲି ଜାଣନ୍ତୁ, ଯଦି ପାପ ଶୂନ୍ୟ ହେବାର ଅଛି, ଯଦି ଭଗବତ ଅନୁଭବ ବଢ଼େଇବାର ଅଛି, ତାହେଲେ ଶ୍ରୀମଦ ଭାଗବତଙ୍କୁ ଶ୍ରବଣ କରିବା ଦରକାର। ଆଉ କ'ଣ କରିବା ଦରକାର? ଗୋଟେ ସୁନ୍ଦର ପଦଟିଏ ବିଲ୍ୱମଙ୍ଗଳ ବିରଚିତ, କ'ଣ କହିଲେ? ଜିହ୍ୱେ ସଦୈବ ଭଜ ସୁନ୍ଦରାଣୀ ନାମାନି କୃଷ୍ଣସ୍ୟ ମନୋହରାଣୀ। ଭଗବାନ କୃଷ୍ଣଙ୍କର ମନୋହର ନାମ ସମୂହକୁ ହେ ଜିହ୍ୱା, ତୁ ନିତ୍ୟ ପ୍ରତିଦିନ ଭଜନ କର, ଭଜନ କର, ଉଚ୍ଚାରଣ କର। ବସିଲେ କୃଷ୍ଣ, ଉଠିଲେ କୃଷ୍ଣ, ଶୋଇଲେ କୃଷ୍ଣ, ଖାଇଲେ କୃଷ୍ଣ। ଜୀବନକୁ ଏପରି କରିଦିଅ, କୃଷ୍ଣ ଆମର ବିଳାସ ବ୍ୟସନ ପାଲଟି ଯାଆନ୍ତୁ, ସେଜ ଗଦି ମାଣ୍ଡି ପାଲଟି ଯାଆନ୍ତୁ କୃଷ୍ଣ। ଶୋଇଲା ବେଳେ ହାତଟି ମୁଣ୍ଡ ତଳେ ଦେଇ ଶୋଇଲା ବେଳେ ତୁଣ୍ଡରୁ ବାହାରୁ ଜୟ ଶ୍ରୀକୃଷ୍ଣ। ବସି ପଡ଼ୁଛନ୍ତି, ଜୟ ଶ୍ରୀକୃଷ୍ଣ। ଭୋଜନ ଗ୍ରହଣ କରିବେ, ଜୟ ଶ୍ରୀକୃଷ୍ଣ। ସମସ୍ତ ଭକ୍ତାର୍ତି ବିନାଶନାନୀ। ମନେ ରଖନ୍ତୁ, ଯେତେ ଆପଣ ପ୍ରଭୁଙ୍କ ପ୍ରେମରେ ଭକ୍ତିରେ ମଜିବେ, ଆପଣଙ୍କର ଯେତେ ଆର୍ତି ଅଛି, ଯେତେ ଦୁଃଖ ଅଛି, ବିନାଶ ହେଇଯିବ। ଗୋବିନ୍ଦ ଦାମୋଦର ମାଧବେତି। ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ସକଳ ପ୍ରକାରର ବିପତ୍ତିକୁ ଆପଣ ହରଣ କରନ୍ତୁ। ହେ ଜିହ୍ୱା, ତୁ ସଦୈବ ପ୍ରସ୍ତୁତ ହେଇ ରହ ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଉଚ୍ଚାରଣ ପାଇଁ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଶ୍ରୀମଦ ଭାଗବତ କଥା ଆଲୋଚିତ ହେବେ ଏବଂ ଆପଣମାନେ ସମସ୍ତେ ଶ୍ରୋତାର ଭୂମିକାରେ ଥାଇ ଆମର ଏ କାର୍ଯ୍ୟକ୍ରମ ଜରିଆରେ ଏ କଥାକୁ ଆକର୍ଣ୍ଣପାନ କରିବେ। ଆକର୍ଣ୍ଣ ମାନେ କର୍ଣ୍ଣ ମାଧ୍ୟମ ଦେଇ, କାନକୁ ମାଧ୍ୟମ କରି ଆପଣ ଏ ସମସ୍ତ ରସକୁ ସଂଗ୍ରହ କରିବେ। ତାହେଲେ ଶ୍ରୀମଦ କଥା ତ ଶୁଣିଥିଲେ, ଏବେ ଭାଗବତ କହିଲେ କ'ଣ?
ଚାରୋଟି ଅକ୍ଷର। ବହୁ ଭାବରେ ବହୁ ଗୁଣୀ ଲୋକ, ଜ୍ଞାନୀ ଲୋକ, ସାଧୁ ସନ୍ଥ ସିଦ୍ଧମାନେ ଭାଗବତ ଶବ୍ଦର ଅର୍ଥକୁ ବିରାଟ ଗ୍ରନ୍ଥ ଆକାରରେ ବୁଝେଇଛନ୍ତି। ଆମେ ଅଧମ ଲୋକ, ଏତେ କଥା ଯଦି ନ ବୁଝିପାରୁଛେ, ସରଳ ଭାଷାରେ ବୁଝିବା। କହିଲେ ଭରୁ ଭାବ ଭକ୍ତି ହେଲା। ପ୍ରଥମ ଅକ୍ଷର ଭ, ଏହା ଭାବ ଆଉ ଭକ୍ତିର ସୂଚନା ଦିଏ। ଆପଣଙ୍କ ଭିତରେ ଯଦି ଭାବ ନାହିଁ, ଆପଣଙ୍କ ଭିତରେ ଯଦି ଭକ୍ତି ନାହିଁ, ତାହେଲେ ଶ୍ରୀମଦ ଭାଗବତ କଥା ଆପଣଙ୍କ ପାଇଁ ସହଜରେ ଗ୍ରହଣୀୟ ହେବ ନାହିଁ। ବ୍ୟସ୍ତ ଲାଗିବ, ବିବ୍ରତ ଲାଗିବ, ବିରକ୍ତ ଲାଗିବ। ଆପଣଙ୍କୁ ଟିକେ ଭାବ ଉପୁଜେଇବାକୁ ପଡ଼ିବ। ଭାବ ଥିଲେ ଭାବଗ୍ରାହୀ ଥିବେ ତୋଷ ହୋଇ, ଭାବ ନଥିଲେ ଅଭାବ ହୋଇବଟି ଭାଇ। ଯଦି ଭାବ ନଥିବ ଅଭାବ ହେଇଯିବ, ଅଭାବରେ ଆଉ କୋଉ କଥା ହେଇପାରିବ? ତେଣୁ ଭାବଗ୍ରାହୀ ଯିଏ କେବଳ ଆଉ କେବଳ ଭାବକୁ ଗ୍ରହଣ କରନ୍ତି। ଆପଣ ଉଖୁଡ଼ା କିଣିନେବେ, କଦଳୀ କିଣିନେବେ, ନଡ଼ିଆ କିଣିନେବେ, ଭଲ ପାଟ ଲୁଗା କିଣିନେବେ, ଭଲ ପୂଜାରୀଟିଏ ବରଣ କରିବେ, ମୋଟା ଅଙ୍କର ଦକ୍ଷିଣା ଦେବେ, ଭଗବାନଙ୍କୁ ପୂଜା କରିବେ, ଭାବିବେ ଯେ ଭଗବାନ ଭାବଗ୍ରାହୀ ଆପଣଙ୍କର ପୂଜାକୁ ଗ୍ରହଣ କରିଗଲେ, ତାହେଲେ ଏମିତି ଭାବିବାଟା ଏକ ପ୍ରକାରର ମିଛ। ସତଟି କ'ଣ ନା, ଏ ଦ୍ରବ୍ୟକୁ ସେ କିଛି ନେବେନି। ଦ୍ରବ୍ୟ ଦଉଥିବା ଲୋକ କୋଉ ପ୍ରକାରର ଭାବ ମନରେ ରଖି ଏସବୁକୁ ମୋତେ ଅର୍ପଣ କଲା। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନକୁ କହିଲେ, ଅର୍ଜୁନ, ପତରଂ ପୁଷ୍ପଂ ଫଳଂ ତୋୟଂ ଯୋ ମେ ଭକ୍ତ୍ୟା ପ୍ରଦଚ୍ଛତି। ଭାବଟି କ'ଣ ନା ଭକ୍ତିଯୁକ୍ତ ଭାବ ହେଇଥିବ। ତୁ କିଛି ନ ଦେ, ପତ୍ର ଟିକେ ଦେଲେ ବି ଚଳିବ। ଆଉ ସେ ପତ୍ର କ'ଣ ନା ଯୋଡ଼ିଏ କର ଅଛି, ଯୋଡ଼ି ଦେଲେ କରପତ୍ର। ପତ୍ରଂ ପୁଷ୍ପଂ, କୋଉ ପୁଷ୍ପ ଦବ? ମନ ପୁଷ୍ପ। ପ୍ରଭୁ, ଏ ମନ ପୁଷ୍ପକୁ ମୁଁ ଆପଣଙ୍କୁ ଅର୍ପଣ କରୁଛି। ଫଳ ଯେତେ କର୍ମ, ଏ ହାତ ପାଦ ଆଖି ନାକ ସବୁ ଲଗେଇକିରି ଦୈନନ୍ଦିନ କର୍ମ କରୁଛେ, ଆଉ କଲାବେଳେ ଭାବୁଛେ ଚିତ୍ରଟେ କରିଦେବି, ମୁଁ କେଡ଼େ ବଢ଼ିଆ କଲି, ମୁଁ କଲି। ଜଣେ କବିତା ଲେଖିଲା, ନିଜ ପିଠି ନିଜେ ଥାପୁଡ଼ଉଛି, ମୁଁ ଲେଖି ପକେଇଲି। ଜଣେ କହୁଛି, ଭାବୁଛି ମୁଁ କହିଲି। ନା ନା, ସବୁର କର୍ତ୍ତା ସିଏ, ସିଏ ଆମ ଭିତରେ ବସି ଏସବୁକୁ କରେଇ ନଉଛନ୍ତି। ତେଣୁ ସବୁବେଳେ ଯିଏ ଭାଗବତ ପଢ଼େ, ଶୁଣେ, ଶିଖେ, ସିଏ କ'ଣ କହେ? ମୁଁ କିଛି କରୁନାହିଁ, କରିବାର ଶକ୍ତି ମୋର ନାହିଁ, ସିଏ ଯେପରି ମୋ ଦ୍ୱାରା କରେଇ ନଉଛନ୍ତି ମୁଁ ସେଇଭଳି କରୁଛି। ଇଏ ଗୋଟିଏ ଅଭ୍ୟାସ। ଭାଗବତ ଶୁଣିଲେ ଶିଖିଲେ ଏଇଆ ହୁଏ। ଏହାଦ୍ୱାରା କ'ଣ ହୁଏ? ପ୍ରଥମରେ କହିଥିଲି ଅଭିମାନ ବା ଅହଙ୍କାର ଆମକୁ ତଳିତଳାନ୍ତ କରିଦିଏ। ଏପରି କହିଲେ ସବୁ କର୍ମଫଳକୁ ଭଗବାନ ମୁଣ୍ଡାନ୍ତି, ଆମେ କର୍ମଶୂନ୍ୟ ହେଇଯାଏ, ଆମର ଆଉ ପୁନର୍ଜନ୍ମ ହୁଏ ନା, ସେଥିପାଇଁ ଯନ୍ତ୍ରଣା ବା ଯାତନା ଭୋଗିବାକୁ ପଡ଼େ ନା। ଆଉ ଶେଷରେ ରହିଲା ତ୍ୱୟଂ ଜଳ। ଆରେ କେଉଁ ଜଳ ଦେବ? ନଦୀ ଜଳ, ସମୁଦ୍ର ଜଳ, ବର୍ଷା ଜଳ, ଏ ତ ସବୁ ଭଗବାନଙ୍କର। ଆଖିର ଦୁଇ ଟୋପା ଲୁହ ଯାହା ପ୍ରେମ ଭକ୍ତି ଭାବ ଯୁକ୍ତ ହେଇଛି, ପ୍ରଭୁଙ୍କ ପାଦରେ ଦେଲେ ତାହା ହିଁ ପ୍ରଭୁ ସାଦରେ ଗ୍ରହଣ କରନ୍ତି। ତେଣୁ ଶ୍ରୀମଦ୍ ଭାଗବତରେ ଭାଗବତଟି କ'ଣ ଏକଥା ଜାଣିବା ପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ। ସମୟର ସୂଚନା ଏଇଠି ବାଣୀକୁ ବିରାମ ଦେବା ପାଇଁ ଦୁଇବାର କୀର୍ତ୍ତନ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ସତ୍ୟନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଓଁ ନମୋ ଭଗବତେ ବାସୁଦେବାୟ।